ଜୁଇରେ ନବବଧୂ। ଘର ସଂସାରକୁ ନେଇ ସୁନେଲି ସ୍ୱପ୍ନ ଦେଖୁଥିବା ନୂଆ ବୋହୂଟିଏ ପାଲଟିଗଲା ନିର୍ଜୀବ ଶବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ନବବଧୂର ସନ୍ଦେହଜନକ ମୃତ୍ୟୁ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। କାନ୍ଥରୁ ଲିଭିନି ଚିହ୍ନ। ବିବାହକୁ ପୂରିନି ବର୍ଷେ, ହେଲେ ଅକାଳରେ ଚାଲିଯାଇଛି ନବବଧୂର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପଞ୍ଚୁକୋଟ ଗାଁରେ। ସୂଚନା ମୁତାବକ, ପଞ୍ଚୁକୋଟ ଗ୍ରାମର ବିକାଶ ରାଉତରାୟ ବୋଲଗଡ଼ ବ୍ଲକ ମାଣିଗୋଡ଼ା ଗ୍ରାମର ମମତାଙ୍କ ସହିତ 8 ମାସ ତଳେ ବିବାହ କରିଥିଲେ। ବିବାହର ବର୍ଷେ ନ ପୂରୁଣୁ ସନ୍ଦେହଜନକ ଭାବେ ମମତା ବେକରେ ପିନ୍ଧା ଲୁଗା ଲଗାଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ମମତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଲୋକେ। ମମତାଙ୍କ ପରିବାର ପକ୍ଷରୁ ଯୌତୁକଜନିତ ହତ୍ୟା ଅଭିଯୋଗ କରାଯାଇଛି। ସ୍ୱାମୀ ବିକାଶ ସହିତ ତାଙ୍କ ପରିବାର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ସହ ଘଟଣାର ତଦନ୍ତ କରୁଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।